ଏଠାରେ ମହାପ୍ରଭୁଙ୍କ ପ୍ରେରଣାରେ ଆମେ ବିଗତ ରାମନବମୀ ଦିନ ଷ୍ଟାର୍ଟ କରିଥିଲୁ, ଆରମ୍ଭ କରିଥିଲୁ, ଯାହାକି ଆଜି ଉଦଯାପନ ବୃଷ ସଂକ୍ରାନ୍ତି, ଆଜି ଭଜନ କୀର୍ତ୍ତନ କରି ଆଜି ଶେଷ କରୁଛୁ। ତାଙ୍କ ସାଧନା ବନେଇଛୁ, ମହାପ୍ରଭୁଙ୍କୁ ବ୍ରତ ବନେଇଛୁ। ମହାପ୍ରଭୁଙ୍କ ବାଣୀରେ ଅନୁପ୍ରାଣିତ ହୋଇ ଗୋବିନ୍ଦକୁ ଦେଖ ଗରିବକୁ ଦେଖ ଯେଉଁ ମହାପ୍ରଭୁ ବାଣୀ ଦେଇଥିଲେ, ଆମେ ଗରିବକୁ ଦେଖୁଛୁ, ଗୋବିନ୍ଦକୁ ଦେଖୁଛୁ। ଆଉ ଯଦି ଆମେ ମହାପ୍ରଭୁଙ୍କ କଥା କହିବା ତ ଦୁନିଆ ଏ ସମାଜ ତାଙ୍କୁ ନିନ୍ଦା କରି ଚାଲିଛି, ସିଏ ଆମକୁ ସେବାର ମନୋବୃତ୍ତି ଦେଇ ଚାଲିଛି। ଓମ୍ ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାମ କେଦାରନାଥ, ମୁଁ ସୁଦୂର ଚାନ୍ଦବାଲି ଭଦ୍ରକରୁ ଆସିଛି। ଏଠାରେ ମହାପ୍ରଭୁଙ୍କ ପ୍ରେରଣାରେ ଆମେ ବିଗତ ରାମନବମୀ ଦିନ ଷ୍ଟାର୍ଟ କରିଥିଲୁ, ଆରମ୍ଭ କରିଥିଲୁ, ଯାହାକି ଆଜି ଉଦଯାପନ ବୃଷ ସଂକ୍ରାନ୍ତି, ଆଜି ଭଜନ କୀର୍ତ୍ତନ କରି ଆଜି ଶେଷ କରୁଛୁ। ଆଉ କେବଳ ମହାପ୍ରଭୁଙ୍କ ପ୍ରେରଣାରେ ଯେ ଏଇ ସେବା ହେଉଛି ତାହା ନୁହେଁ, ପ୍ରଭୁ ଗୋଟିଏ ଗୁରୁତ୍ୱ ଦେଇଛନ୍ତି, ସେବା, ସାଧନା, ସତ୍ସଙ୍ଗ, ଏ ତିନୋଟିକୁ ଗୁରୁତ୍ୱ ଦେଇଛନ୍ତି। ଆମେ ପ୍ରଥମେ ସେବା ଉପରେ କଥା ଆଲୋଚନା କରିବା। ସେବା କେବଳ ଜଳଛତ୍ର, ପଣା ବଣ୍ଟନ ଏହା ନୁହେଁ। ମରୁଡ଼ିରେ ଯାଇକି ଆମର ଭାଇମାନେ ଠିଆ ହେବା, ଘର ପୋଡ଼ିରେ ଠିଆ ହେବା, ସେବା ଅନେକ ପ୍ରକାର, କେଉଁଠି ଦୁର୍ଘଟଣାରେ ଠିଆ ହେବା, କେବଳ ଏଇ ନଖରା ଅଞ୍ଚଳରେ, ଏଇ ଭୁବନେଶ୍ୱର ଅଞ୍ଚଳରେ ନୁହେଁ, ଅଲ୍ ଓଭର୍ ଓଡ଼ିଶାରେ ହେଉଛି। ତା ବାଦେ ଆମର ଦିଲ୍ଲୀରେ ଆଉ ମହାରାଷ୍ଟ୍ରରେ, ଗୁଜୁରାଟରେ ଆଉ କାଲକାଟାରେ, ଏଇ ଚାରି ଜାଗାରେ ଆମର ଓଡ଼ିଶା ବାହାରେ ହେଉଛି। ଇଏ ତ ଗଲା ସେବା। ସାଧନା, ଆମେ ତାଙ୍କୁ ସାଧନା ବନେଇଛୁ, ମହାପ୍ରଭୁଙ୍କୁ ବ୍ରତ ବନେଇଛୁ। ମହାପ୍ରଭୁଙ୍କ ବାଣୀରେ ଅନୁପ୍ରାଣିତ ହୋଇ ଗୋବିନ୍ଦକୁ ଦେଖ ଗରିବକୁ ଦେଖ ଯେଉଁ ମହାପ୍ରଭୁ ବାଣୀ ଦେଇଥିଲେ, ଆମେ ଗରିବକୁ ଦେଖୁଛୁ, ଗୋବିନ୍ଦକୁ ଦେଖୁଛୁ। ଯେ ଯେଉଁଠି ଯାହା ଆମକୁ ଖବର ଆସୁଛି ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କ ତରଫରୁ, ଯେଉଁଠି ଯିଏ କ୍ୟାନ୍ସର ପେସେଣ୍ଟ ହେଉ, କୌଣସି ବିଭିନ୍ନ ଦୁସ୍ଥ ପରିବାର ହେଉ, ଆମେ ଯାହା ବି ଆମର ସଖ୍ୟ ଅନୁଯାୟୀ ଆମେ ଯାଇକି ଠିଆ ହେଉଛୁ। ଆପଣମାନଙ୍କ ପାଖରେ ମଧ୍ୟ ଖବର ଥିବ, ଆମେ ପ୍ରାୟତଃ ସବୁ କେସ୍ରେ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣମାନେ ଏଠି ଦେଖୁଛନ୍ତି, ଇଏ ସେବା କ୍ଷେତ୍ର ତ ଆମର ଷ୍ଟାର୍ଟ ହେଇଥିଲା, ଆଜି ଉଦଯାପନୀ ଦିବସ, ବିଗତ ମାସେ ଦେଢ଼ ମାସ ହୋଇଗଲା ଏଠି ହୋଇଛି। ଆଉ ପୁରା ଅଲ୍ ଓଭର୍ ଓଡ଼ିଶାରେ ଏମିତି ଜଳଛତ୍ର ହେଇଛି। ଏ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଅନେକ ଜାଗାରେ ଚାଲୁ ମଧ୍ୟ ରହିଛି। ଆଜି ଏଇ ଜାଗାରେ ଉଦଯାପନୀ କରିଦେବା, ଆଉ ଅନ୍ୟ ଜାଗାରେ ମଧ୍ୟ ଚାଲୁ ରହିଛି। ବ୍ରହ୍ମପୁର ପାଖରୁ ଲଗେଇ କରି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ତାଳଚେର ସବୁଆଡ଼େ ଚାଲିଛି। ଆଉ ଯଦି ଆମେ ମହାପ୍ରଭୁଙ୍କ କଥା କହିବା ତ ଦୁନିଆ ଏ ସମାଜ ତାଙ୍କୁ ନିନ୍ଦା କରି ଚାଲିଛି, ସିଏ ଆମକୁ ସେବାର ମନୋବୃତ୍ତି ଦେଇ ଚାଲିଛନ୍ତି। ଦେଖନ୍ତୁ, ଏଇ ଗୋଟେ ବିଡ଼ମ୍ବନା, ମାନେ ମହାପ୍ରଭୁଙ୍କ
ଦୁନିଆ, ଆପଣ ଯେଉଁଟା କହିଲେ, ଦୁନିଆ ତ କେବେ ନିନ୍ଦା ଦେଇନି, ଦୁନିଆ ତାଙ୍କୁ ଭଗବାନ ବୋଲି କେବେ କହିନି। ଆପଣ ତ ଭଗବାନ ବୋଲି କହୁଛନ୍ତି, କିନ୍ତୁ ଦୁନିଆ କେବେ ଭଗବାନ ବୋଲି କହିନି, କେବେ ନିନ୍ଦା କରିନି ତାଙ୍କୁ। କିନ୍ତୁ ଆପଣ ଆଜି କାହିଁକି କହିଲେ ଯେ ଦୁନିଆ ନିନ୍ଦା କରିଛି ବୋଲି? କ'ଣ ଆପଣ ଦେଖିଲେ ଯେ ନିନ୍ଦା ବୋଲି କହିଲେ, ଦୁନିଆ ତାଙ୍କୁ ନିନ୍ଦା କରୁଛି ବୋଲି?
ନାଇଁ, କିଛିଟା ଗଣମାଧ୍ୟମ, ମୁଁ ସବୁ ଗଣମାଧ୍ୟମଙ୍କ ବନ୍ଧୁଙ୍କ କଥା କହିବି ନାହିଁ, କିଛିଟା ଗଣମାଧ୍ୟମ ବନ୍ଧୁ ଆପଣମାନେ ଜାଣିଥିବେ ବିଗତ ଦିନରେ
ଗଣମାଧ୍ୟମ କେହି ତାଙ୍କୁ ନିନ୍ଦା କରିନାହାନ୍ତି ତ କେବେ?
ହଁ, ନିନ୍ଦା କରିଛନ୍ତି, ଯେଉଁଟାକି ପ୍ରୁଫ୍ ଅଛି। ଆଗାମୀ ଦିନରେ ଆପଣମାନେ ଜାଣିବେ, ଯେଉଁଟାକି ଲୋକଙ୍କୁ ଆମର ଓଡ଼ିଶାର ନିରୀହ ସରଳ ହୃଦୟ, ସରଳ ବିଶ୍ୱାସୀ ଲୋକଙ୍କୁ ମନରେ ବହୁତ ପ୍ରକାର ଭୁଲ ଜିନିଷ ଭରି ଦେଇଥିଲା, ଯେଉଁଟାକି ଆମେ ସେ ଜିନିଷକୁ କୌଣସି କାଉଣ୍ଟ କରୁନି। ଆଉ ଆମେ ଆଗାମୀ ଦିନରେ ସେଇଭଳି ମହାପ୍ରଭୁଙ୍କୁ ଯିଏ ନିନ୍ଦା କରୁ, ଯାହା କରୁ, କିନ୍ତୁ ଆମେ ଆଗାମୀ ଦିନରେ ସେଇଭଳିଆ କାର୍ଯ୍ୟକ୍ରମ କରିଚାଲିଛୁ। ଏଇଟା ନୁହେଁ, 2015 ପାଖରୁ ପୂର୍ବରୁ ଚାଲିଥିଲା, ମଝିରେ ଚାଲିଛି, ଏବେ ବି ଚାଲୁଅଛି। ସେବା, ସାଧନା, ସତ୍ସଙ୍ଗ। ଆଉ ସତ୍ସଙ୍ଗ ତ ଆପଣମାନେ ଜାଣୁଥିବେ, ଆମେ ଅନେକ ଜାଗାରେ ଭ୍ରାମ୍ୟମାଣ ସତ୍ସଙ୍ଗ ହେଉଛି, ପାଦୁକା ସତ୍ସଙ୍ଗ ହେଉଛି, ସବୁ ପ୍ରକାର ସତ୍ସଙ୍ଗ ଚାଲିଛି।